ଶେଷରେ ସମସ୍ତ ଅପେକ୍ଷାରେ ଅନ୍ତ ଘଟି ସୁଦୂର ସାଉଦିରୁ ଗାଁରେ ପହଞ୍ଚିଲା ବାବୁଲାଙ୍କର ମର ଶରୀର। ବୁକୁଥରା ଚିତ୍କାରରେ ଫାଟିଲା ହରିକୁଣ୍ଡ ବରଡ଼ି ଗାଁ ଦାଣ୍ଡ। ଲକଡାଉନ ଫଳରେ ଶେଷ ଦର୍ଶନ ଲାଗି ବ୍ୟାକୁଳ ପରିବାରର ମଉଳି ଯାଇଥିଲା ଆଶା ପୁଣି ସତ ହେଲା। କୋଭିଡ କଟକଣା ମଧ୍ୟରେ ଶେଷରେ ଗାଁ ମଶାଣିର ପଞ୍ଚଭୂତରେ ଲୀନ ହେଲା ବାବୁଲାଙ୍କର ମର ଶରୀର। ଘଟଣାକ୍ରମରେ ଚିଲିକା ବ୍ଲକ କୁମାଣ୍ଡଳପାଟଣା ପଞ୍ଚାୟତର ହରିକୁଣ୍ଡ ବରଡ଼ି ଗ୍ରାମର ବାବୁଲା ଜେନା ଗତ 9 ବର୍ଷ ହେଲା ସାଉଦି ଆରବସ୍ଥିତ ନାସିର ଅଲ ହାଜରି କମ୍ପାନୀରେ କାର୍ଯ୍ୟରତ ଥିଲେ। ହଠାତ୍ ଗତ ମେ ମାସ 24 ତାରିଖରେ ସେଠାରେ କାମ କରୁଥିବା ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ତାଙ୍କର ମୃତ ଖବର ପରିବାରକୁ ଜଣାଇଥିଲେ। କମ୍ପାନୀ ତରଫରୁ ଏ ବିଷୟରେ କିଛି ସାହାଯ୍ୟ ନ କରିବାରୁ ତାଙ୍କ ସାନ ଭାଇ ରାଜୁ ଅଞ୍ଚଳର ସାମାଜିକ କାର୍ଯ୍ୟକର୍ତ୍ତା ଲଲାଟେନ୍ଦୁ ଶତପଥୀଙ୍କ ସହଯୋଗ ଲୋଡ଼ିଥିଲେ। କିନ୍ତୁ ପରିବାର ପାଖେ ପାସପୋର୍ଟ ନମ୍ବର ବା ଭିସା କାଗଜ ନଥିବା ହେତୁ ବିଳମ୍ବ ହୋଇଥିଲା। କମ୍ପାନୀର ବିଭିନ୍ନ ଲୋକଙ୍କ ସହ କଥା ହୋଇ ପୁରୁଣା ପାସପୋର୍ଟ ନମ୍ବର ମିଳିବା ପରେ ସାଉଦି ଆରବରେ ହୋଇଥିବା ତାଙ୍କ ନୂଆ ପାସପୋର୍ଟ ନମ୍ବର ମିଳିପାରିଥିଲା। ଏହାକୁ ନେଇ ବୈଦେଶିକ ମନ୍ତ୍ରଣାଳୟର ମଦଦ ବିଭାଗରେ ଲଲାଟେନ୍ଦୁ ଏକ କେସ୍ ID SBIMTR106166020 ମଧ୍ୟ ରୁଜୁ କରିଥିଲେ। କିନ୍ତୁ ଲକଡାଉନ ଫଳରେ ବେଶୀ କିଛି ସହଯୋଗ ମିଳିପାରିନଥିଲା। ବାଣପୁର ଚମ୍ପାଦେଇପୁରର ବାବୁଲି କୁମାର ସାହୁ, ଯିଏକି ପୁରୀର ଭାରତୀୟ ଜୀବନ ବୀମା ନିଗମରେ କାର୍ଯ୍ୟରତ, ତାଙ୍କ ଅଭିଜ୍ଞତାକୁ ନେଇ ଲଲାଟେନ୍ଦୁକୁ ସହଯୋଗର ହାତ ବଢ଼ାଇଥିଲେ। ବାବୁଲି ତାଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଭାରତୀୟ ଦୂତାବାସ ସହ ସମ୍ପର୍କ କରି ହୃଦଘାତରେ ବାବୁଲାଙ୍କର ମୃତ ଖବର ସୃଷ୍ଟି କରିଥିଲେ। କାର୍ଗୋ ବିମାନରେ ଅନେକ ଚେଷ୍ଟା ପରେ ସାଉଦି ଆରବ ହମାମରୁ ଗତ 5 ତାରିଖରେ ଶବକୁ ଦିଲ୍ଲୀ ନେଇ କୋଲକାତା ଅଣାଗଲା ଏବଂ ତାଙ୍କ ସାନ ଭାଇ ଭୁବନେଶ୍ୱର ଏକ ପ୍ରାଇଭେଟ ଆମ୍ବୁଲାନ୍ସ ଦ୍ୱାରା 10 ତାରିଖ ବିଳମ୍ବିତ ରାତ୍ରିରେ ମର ଶରୀର ନେଇ ଗ୍ରାମରେ ପହଞ୍ଚିବା ପରେ ସମଗ୍ର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଶ୍ମଶାନରେ କୋଭିଡ ନିୟମାବଳୀ ଅନୁସାରେ ଶବ ସତ୍କାର କରାଗଲା। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।